ଲାଇଫ୍ ଆଉ ଗୁପଚୁପ୍ ନା ପୁରା ଏକାପରି ହେଇଥାଏ। କେହି ପାର୍ଟନର ଥାଏ ତ ଅଧିକ ମଜା ଆସେ। କଣ ଆପଣ ମୋର ଗୁପଚୁପ୍ ପାର୍ଟନର ହେବେ ଜେଜେମା? ପ୍ଲିଜ। ମନ ତ ତମର ବି କରୁଛି, ତାହେଲେ ଖାଇଦିଅ। ଭଲ ମା ଗୁପଚୁପ୍ ପାଇଁ ମନା କରନ୍ତିନି।
ବିଦ୍ୟା,
ଆଈ, ତମେ ତାକୁ ଗାଳି କରିବା ଜାଗାରେ ତା ସହିତ ଗୁପଚୁପ୍ ଖାଉଛ। ଆଉ ତୁ, ତୋ ପାଇଁ ମାଇଁ, ବଡ଼ ଜେଜେମା ସମସ୍ତେ ଚିନ୍ତିତ ଅଛନ୍ତି। ଘରେ ସମସ୍ତେ ଖେଚୁଡ଼ି ଖାଉଛନ୍ତି, ଆଉ ତୁ ଏଠି ଗୁପଚୁପ୍ ମଗେଇକି ବସିଛୁ।
ମୁଁ ମଗେଇନି, ମତେ ଲାଗିଲା ଅର୍ଜୁନ।
ଭୁଲ କରି ସବୁବେଳେ ତୁ ଅର୍ଜୁନକୁ ହିଁ ଆଗକୁ ନେଇ ଆସୁଛୁ। ଆଈ, ତାକୁ କିଛି କୁହ ନା। ଆଈ, ତାକୁ ଗାଳି କର। ଆଈକୁ କଣ ହେଇଗଲା?
ହେ ଭଗବାନ, ମୁଁ ଜେଜେମାଙ୍କୁ ପୁଣି ରଗେଇଦେଲି।
ଆଈଙ୍କର କଣ ହେଇଗଲା?
କେଜାଣି କଣ ହେଲା। ମିଶ୍ରିକୁ ବିଦ୍ୟା କହିକି ଡାକୁଥିଲେ।
ହଁ, ସଂକ୍ରାନ୍ତିରେ ବି ତା ଭିତରେ ମାକୁ ଦିଦି ଦେଖାଯାଉଥିଲା।
ଆଜିର ସଜାସଜି ଏମିତି ଲାଗୁଛି ଯେମିତି ବିଦ୍ୟା ଆଗରୁ ସଜଉଥିଲା।
ଯେତେବେଳେ କି ବିଦ୍ୟା ଦିଦିର ଝିଅ ତ ତୁ।
ହଁ।
ମାକୁ ତ ରାମ ଭଲ କରନ୍ତୁ। ଚଲ ଚଲ ବବଲୁ, ଚଲ।
ଯିବା।
ଏ ମିଶ୍ରି ହିଁ ସେଇ ବିଦ୍ୟାର ଅସଲ ଝିଅ। ଇଡିୟଟ୍ସ! ମତେ ବହୁତ ଶୀଘ୍ର କିଛି କରିବାକୁ ପଡ଼ିବ। ଇଏ ସତ ବାହାରି ଆସିବାର ସବୁ ପସିବିଲିଟିକୁ ଶେଷ କରିବାକୁ ପଡ଼ିବ, ନହେଲେ ଏ ରିଚ୍ ରିଚ୍ ଲାଇଫ୍ ଆଉ ଇଏ ରିଚ୍ ରିଚ୍ ଅର୍ଜୁନ ଦୁହେଁ ହିଁ ମୋ ହାତରୁ ପଳେଇ ଯିବେ। ମୁଁ କଣ କରିବି?
ଅର୍ଜୁନ, ସବୁବେଳେ ଠିକ ସମୟରେ ଆସ। ମତେ ହେଲ୍ପ କରିଦିଅ ନା ପ୍ଲିଜ।
ତୁ ମିଶ୍ରିକୁ ଭଲ ପାଇ ବସିଲୁଣି ବୋକା।
ତମ ଦେହ ଠିକ୍ ନାହିଁ ଆଉ ତମେ ଗୁପଚୁପ୍ ଖାଉଛ।
ଅର୍ଜୁନ, ମତେ ଲାଗିଲା ଏ ଗୁପଚୁପ୍ ତମେ।
ମମ୍, ବଡ଼ ଜେଜେମା ସମସ୍ତେ ତମ ହେଲ୍ଥକୁ ନେଇ ଚିନ୍ତାରେ ଅଛନ୍ତି ଆଉ ତମେ ଏସବୁ କରୁଛ। ତମକୁ ତାଙ୍କ ସେଣ୍ଟିମେଣ୍ଟର କିଛି ଭ୍ୟାଲୁ ନାହିଁ ନା? ଯଦି ଏମିତି ବିହେଭ୍ କରିବ ତାହେଲେ ନିଜ ଯତ୍ନ ନିଜେ ନିଅ। ମୁଁ ତମର ହେଲ୍ପ କରିପାରିବିନି।
ସରି ଅର୍ଜୁନ, ତମେ ଏତେ ରାଗୁଛ କାହିଁକି?
ରାଗିନି, ଟିକେ ଟାୟାର୍ଡ ଅଛି।
ଅର୍ଜୁନ, ତମେ ବେଡ୍ରେ ଶୋଇଯାଅ, ମୁଁ ଗଦିରେ ଶୋଇପଡ଼ିବି।
ତାର କିଛି ଆବଶ୍ୟକତା ନାହିଁ, ଗଦିରେ ଆଜି ମୁଁ ଶୋଇଯିବି।
ହେ ଭଗବାନ, ଏ ପିଲା ନା ଋତୁ ଏତେ ସ୍ପିଡରେ ବଦଳି ଯାଉଛନ୍ତି। ଆଗରୁ ରୁଡ୍ ଥିଲେ, ତାପରେ ହଠାତ୍ କରି ମୋର ଏତେ ଚିନ୍ତା କଲେ, ଆଉ ଏବେ ପୁଣି ରୁଡ୍ ହେଇଗଲେ।
ନିଶ୍ଚୟ କାମ ପାଇଁ ଚିନ୍ତାରେ ଥିବେ। ମା ଟିଙ୍ଗା ଅବସ୍ଥିଙ୍କର ରାଗ ମିଶ୍ରେ ମାଇଣ୍ଡ କରେନି, କିନ୍ତୁ ଏ ଚିନ୍ତାରେ ଥିଲେ ନା ମତେ ଜମା ବି ଭଲ ଲାଗେନି। ତାଙ୍କ ଲାଇଫରୁ ସବୁ ଅସୁବିଧାକୁ ହଟେଇ ଦେଇକି ତାଙ୍କ ଲାଇଫକୁ ପୁରା ଫୁଲ ଭଳି କରିଦିଅ ନା please.
I am really sorry, କିନ୍ତୁ ତମଠାରୁ ଦୂରେଇ ରହିବା ଆଉ ତମଠୁ ନିଜଠୁ ଦୂରେଇ ରଖିବା ଏଇଟା ଆମ ଦୁଇ ଜଣଙ୍କ ପାଇଁ ଭଲ। ଇଏ କାହାର ଶବ୍ଦ?
କିଏ ପାଟି କରୁଛି? କିଏ ଚୋର ଫୋର ପଶି ଆସିନି ତ?
ଆରେ କିଏ ଲାଇଟ୍ ତ ଜଳାଅ।
ଆରେ କାହିଁ କାନ୍ଦୁଛ ମା? କଣ ହେଲା?
ଆରେ କଣ ହେଲା ରେ ମା?
କଣ ହେଲା?
ଆରେ କଣ ହେଇଛି କଣ?
ହେଇଗଲା?
କଣ ହେଲା?
ଠିକ ଅଛୁ ନା?
ତୁ ତୋର ଆଈକୁ ବି କହିବୁନି ମା, କହ କଣ ହେଇଛି?
ଆଈ, ଆଜି ମା ପୁଣି ମୋ ସ୍ୱପ୍ନରେ ଆସିଥିଲେ।
ପୁଣି? ଆଗରୁ କେବେ ଆସିଥିଲା କି?
ଆଈ, ସେ ବହୁତ ଥର ଆସିଥିଲେ, କିନ୍ତୁ ସେ ସବୁ ହାପି ସ୍ୱପ୍ନ ଥିଲା। ଆଜିର ସ୍ୱପ୍ନରେ ସେ ତ ସବୁଦିନ ପାଇଁ ଛାଡ଼ି ଚାଲିଗଲେ, ଆଉ ମୁଁ ପୁଣି ଥରେ ଏକା ହେଇଗଲି। ଆଈ।
ଏକା ହଉ ତୋର ଶତ୍ରୁ, ମୁଁ ଅଛି ନା ତୋ ସାଙ୍ଗରେ। ଚୁପ୍ ହେଇଯା, ବାସ ଆଉ କାନ୍ଦନା।
ମା ଦୁଃଖୀ ଅଛନ୍ତି ତ ଝିଅ ବି କାନ୍ଦିବ ନା ଆଈ? ମା ବହୁତ ଦୁଃଖରେ ଅଛନ୍ତି ଆଈ। ଅର୍ଜୁନ ଆଉ ମୋର ବିବାହର ସ୍ୱପ୍ନ ତାଙ୍କର ଅଧା ରହିଗଲା, ଆଉ ଆଜି ବି ମାର ଆତ୍ମା ଏଇଠି ବୁଲୁଛି।
ଝିଅ, ଝିଅ, ଏମିତି କୁହନ୍ତିନି।
15 ବର୍ଷ ପର୍ଯ୍ୟନ୍ତ ଗୋଟେ ସ୍ୱପ୍ନକୁ ମୁଁ ମୋ ଭାଗ୍ୟଠାରୁ ବଞ୍ଚେଇ ରଖିଥିଲି, କିନ୍ତୁ ନିଜ ଲୋକଙ୍କଠୁ ବଞ୍ଚେଇ ପାରିଲିନି। ମତେ କ୍ଷମା କରିଦେବୁ ବିଦ୍ୟା, ମୁଁ ତୋ ପାଇଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି।
ଏବେ କରିପାରିବ ଶାନ୍ତି ପୂଜା। ମା ଦେଖୁଛନ୍ତି କି ମୁଁ କେତେ ସ୍ୟାଡ୍ ଅଛି, ସେଥିପାଇଁ ସେ ମତେ ସ୍ୱପ୍ନରେ ଶାନ୍ତି ପୂଜା ପାଇଁ କହିଲେ।
ସତରେ ବିଦ୍ୟାର ଆସ୍ଥା ଗଣେଶଙ୍କ ଉପରେ ଥିଲା। କାଲି ଆମେ ଘରେ ଗଣେଶ ପୂଜା କରିବା।
ଆଜ୍ଞା।
ଠିକ ସେମିତି ହିଁ ପୂଜା କରିବା ଯେମିତି ବିଦ୍ୟା କରୁଥିଲା। ଭୋଗ ଲଗେଇବା ପରେ ପ୍ରସାଦ ଗରିବଙ୍କ ଭିତରେ ବାଣ୍ଟିଦେବା। ଅନୁ, କାଲି ସକାଳେ ତୁ ଶୀଘ୍ର ଉଠିଯିବୁ ମା। ଆମେ ଦୁହେଁ ନିଜ ହାତରେ ଲଡୁ କରିବା, ବିଦ୍ୟାକୁ ବହୁତ ଭଲ ଲାଗିବ।
ଆଜ୍ଞା ଆଈ। ଚୁପ୍ ରହ ବୁଢ଼ୀ, ମୁଁ ଉଠି ପାରିବିନି ସକାଳୁ ସକାଳୁ। ସେ ଆଈ, ସେ ମା ସ୍ୱପ୍ନରେ କହୁଥିଲେ କି ମୁଁ ପୂଜାର ପ୍ରସାଦ ବାଣ୍ଟି ପାରିବି, କିନ୍ତୁ ତିଆରି କରିବ ସିଏ ଯିଏ ମୋ ଜାଗା ଏ ଘରେ ନେଇଛି।